ଅଭ୍ୟାସ ଛାଡ଼ିବା କହିଲେ to break the habit. You have to break that habit, for example, ତୁମକୁ ସେଇ ଅଭ୍ୟାସଟା ଛାଡ଼ିବାକୁ ପଡ଼ିବ। ବାଣିଜ୍ୟ ବେପାର କରିବା କହିଲେ to do business. I am doing a business. ମୁଁ ବାଣିଜ୍ୟ ବେପାର କରୁଛି। ଓକେ। କିଛି ନ କରିବା କହିଲେ ଟୁ do Nothing. କିଛି ନ କରିବା, ଟୁ do Nothing. କାହାକୁ ସାହାଯ୍ୟ କରିବା କହିଲେ to do someone a favor. Favour କରିବା, କାହାକୁ ସାହାଯ୍ୟ, ଟୁ ହେଲ୍ପ ସମୱାନ୍। ରୋଷେଇ କରିବା କହିଲେ to do cooking, right? I am cooking, for example. ଘର କାମ କରିବା କହିଲେ to do the homework. Sorry ଦୋସ୍ତ, ଏଠି ହାଉସ୍ ୱାର୍କ ଲେଖା ହେଇଛି। ହାଉସ୍ ୱାର୍କ ମିନିଂ କି ଘର ଚୋର୍ସ ଯେଉଁ କାମ ରହେ ନା, ସେଟାକୁ ଆମେ ହାଉସ୍ ୱାର୍କ କହିବା, ହୋମୱାର୍କ କହିବାନି। ସ୍କୁଲ କି କଲେଜରେ ଯାହା କିଛି ଦିଆ ହୁଏ ଏକାଡେମିକ୍ ଲେଭେଲରେ ଷ୍ଟୁଡେଣ୍ଟସ୍ ମାନଙ୍କୁ, ସେଇଟାକୁ ହୋମୱାର୍କ କହିବା। କିଣାକିଣି କରିବା କହିଲେ to do shopping, right? We do shopping. ସଫା କରିବା କହିଲେ to do the washing, washing କରୁ। ପୁରା ଚେଷ୍ଟା କରିବା କହିଲେ to do the best. I do my best. ମୁଁ ପୁରା ଚେଷ୍ଟା କରିବି। ଘର କାମ କରିବା କହିଲେ ଟୁ do homework. ଦେଖନ୍ତୁ, ଏଇଟା ଏଜୁକେସନାଲ ଲେଭେଲରେ ଷ୍ଟୁଡେଣ୍ଟ ମାନଙ୍କୁ ଦିଆଯାଏ ହୋମୱାର୍କ। ଓକେ ଡୋକେ, ଆଗକୁ ବଢ଼ିବା। ବଦଳିବା କହିଲେ ଟୁ ମେକ୍ ଡିଫରେନ୍ସ। ବଦଳିବା is that will not make any difference. ସେଟା କିଛି ବଦଳିବନି, କିଛି ଫରକ ପଡ଼ିବନି ଏ ଅର୍ଥରେ। କଚରା କରିବା ଅର୍ଥ ଟୁ ମେକ୍ ମେସ୍, ମେସ୍ କରିବା, ପଙ୍ଗା ନେବା, you can ସେ। ଭୁଲ କରିବା କହିଲେ make a mistake. We all make mistakes. ପଇସା କମାଇବା କହିଲେ to make money. We making hell lot of money. ପ୍ରଗତି କରିବା ଅର୍ଥ ମେକ୍ ପ୍ରୋଗ୍ରେସ୍ କରିବା, ଆଗକୁ ବଢ଼ିବା, ଡେଭଲପ୍ କରିବା। ସୁଯୋଗ ବନେଇବା କହିଲେ ଟୁ ମେକ୍ ରୁମ୍। ରୁମ୍ ବନେଇବା ଅର୍ଥ ହିଁ କମରା ବନେଇବା ନୁହେଁ ଗାଇସ୍। ମେକ୍ ରୁମ୍ ମାନେ ଅପରଚ୍ୟୁନିଟି କ୍ରିଏଟ୍ କରିବା। There is no room for that. ସେଥିପାଇଁ କୌଣସି ଅପରଚ୍ୟୁନିଟି, କୌଣସି ଚାନ୍ସ ନାହିଁ। ଓକେ। ସମସ୍ୟା ବନେଇବା କହିଲେ ଟୁ ମେକ୍ ଟ୍ରବଲ୍। ସମସ୍ୟା କ୍ରିଏଟ୍ କରିବା, to make trouble. You are a trouble maker, for example. ତମେ ସମସ୍ୟା କ୍ରିଏଟ୍ କରିବା ଲୋକ। ସମସ୍ୟା ରହିବା, to have problem. I am having a lot of problem in my life. ମୋ ଜୀବନରେ ବହୁତ ପ୍ରୋବ୍ଲେମ୍ ଅଛି। ସମ୍ପର୍କ ରଖିବା କହିଲେ to have relationship. He's having a relationship with her, we can say they are having relationship. ବିଶ୍ରାମ ନେବା କହିଲେ to have break, to have a break. We sometimes take a break, right? Okay guys. ନିୟମ ଭାଙ୍ଗିବା କହିଲେ to break rules. To break rules. କଥା ରଖିବା କହିଲେ to keep promise. You have to keep that promise. Once you said, you have to keep that promise. ପ୍ରୟାସ କରିବା କହିଲେ to make an effort. ପ୍ରୟାସ କରିବା କି କରିବା, ଚେଷ୍ଟା କରିବା ଅର୍ଥରେ to make an effort. You have to make an effort for that. ନଗଦ ପଇସା ଦେବା ଅର୍ଥ to pay cash. We pay cash. ସୁଧ ଦେବା କହିଲେ ଟୁ ପେ ଇଣ୍ଟରେଷ୍ଟ। କାହାକୁ ଦେଖା କରିବାକୁ ଯିବା କହିଲେ ଟୁ ପେ ଲେଖିବା guys, to pay someone a visit କହିବା, to pay someone a visit. Bill ଦେବା କହିଲେ ଟୁ ପେ ବିଲ୍, ଠିକ ନା? ଆମେ ବିଲ୍ ଦଉ। ମୂଲ୍ୟ ଦେବା କହିଲେ ଟୁ ପେ ପ୍ରାଇସ୍ କହିବା ଗାଇସ୍। ଏଠି ଟାଇପିଂ ଓଲଟା ପଲଟା ହେଇଯାଇଛି, ବଟ୍ don't worry, କେବେ ବି କନଫ୍ୟୁଜନ୍ ରହିବେନି। ସମ୍ମାନ କରିବା କହିଲେ to pay respect. You have to pay some respect, okay. ଧ୍ୟାନ ଦେବା କହିଲେ ଟୁ ପେ ଆଟେନସନ୍। କିଛି ସଞ୍ଚୟ କରିବା କହିଲେ ଟୁ ସେଭ୍ ସମଥିଙ୍ଗ। କିଛି ସଞ୍ଚୟ କରିବା, ଠିକ ଅଛି ନା? We save energy, electricity, anything, ସେଇ ଅର୍ଥରେ ସେଭ୍ କରିବା। କାହାର ଜୀବନ ବଞ୍ଚେଇବା, ଏ ଅର୍ଥରେ ବି to save someone's life. For example, I saved her life. ଚିଲ୍ଲର ପଇସା ରଖିବାକୁ କହିଲେ to keep change. Keep this change ଆମେ କହିବା। ଠିକ୍ ସମୟରେ ଆସିବା କହିଲେ come on time. You have to come on time. ଡେରିରେ ଆସିବା କହିଲେ to come late. You coming late କହିବା, ତୁମେ ଲେଟ୍ ହିଁ ଆସୁଛ, ଲେଟ୍ ହିଁ ଆସୁଛ। ଚାକିରି କରିବା କହିଲେ ଟୁ ଗେଟ୍ ଅ ଜବ୍। ପାଇବା, ଚାକିରି ପାଇବା ଅର୍ଥରେ to get a job. I'll get a job. ରାଗିଯିବା କହିଲେ to get angry. You are getting angry for no reason, ବିନା କାରଣରେ। ଘରେ ପହଞ୍ଚିବା କହିଲେ to get home. I'll call you once I get home. ମୁଁ ଘରେ ପହଞ୍ଚିକି ତୁମକୁ କଲ୍ କରିବି। ବାହା ହେବା କହିଲେ ଟୁ ଗେଟ୍ ମ୍ୟାରେଡ୍।
Right? We get married. ଖରାପ ହେବା କହିଲେ to go bad. That will go bad. ସେଟା ଖରାପ ହେଇଯିବ। ଓକେ। ଅନ୍ଧ ହେଇଯିବା କହିଲେ ଟୁ ଗୋ ବ୍ଲାଇଣ୍ଡ କହିବା। You will go blind. ତୁମେ ଅନ୍ଧ ହେଇଯିବ। ଅନ୍ଧାର ହେଇଯିବା କହିଲେ ଟୁ ଗୋ ଡାର୍କ। ଯିବା ଏ ଅର୍ଥରେ ଆମେ ଗୋ ଲଗେଇବା ଗାଇସ୍। ଯେକୌଣସି ଠିକ ରାସ୍ତାରୁ ଦୂରେଇ ହେଇଯିବା ମାନେ to go astray. To go astray. ଠିକ ରାସ୍ତାରୁ ଦୂରେଇ ହେଇଯିବା, ଅଲଗା ଅପୋଜିଟ୍ ଡାଇରେକ୍ସନକୁ ପଳେଇବା। Is going astray. ସେ ଠିକ ରାସ୍ତାରୁ ଦୂରେଇ ଯାଉଛି। ଜାଗା ରଖିବା ଟୁ ସେଭ୍ ସ୍ପେସ୍। ସିଟ୍ ରଖିବା ଟୁ ସେଭ୍ ସିଟ୍ କହିପାରିବା। ସମୟ ବଚେଇବା କହିଲେ to save time. To save time. ଦେଖନ୍ତୁ ନା ଗାଇସ୍, ଏ ଯେ କୁକୁଡ଼ାଟା ନା ବହୁତ ସାଉଣ୍ଡ କ୍ରିଏଟ୍ କରୁଛି। ମୁଁ କ'ଣ କରିପାରିବି କୁହନ୍ତୁ? Tell me, what could I do right now? ଯେମିତି ସେମିତି ରେକର୍ଡ କରିବାକୁ ପଡ଼ିବ ଆପଣମାନଙ୍କ ପାଇଁ। ସମ୍ପର୍କରେ ରହିବା କହିଲେ to keep in touch. Please keep in touch. ହଁ, ସମ୍ପର୍କ ରୁହ, ଭୁଲି ଯାଉନି। ନିଆଁ ଲାଗିବା କହିଲେ to catch fire. That house caught fire, for example. ସେ ଘର ନିଆଁ ଲାଗିଗଲା। ଡରିଯିବା କହିଲେ to get frightened, to get afraid କହିପାରିବା। ନିଶା ହେଇଯିବା କହିଲେ ଟୁ ଗେଟ୍ ଡ୍ରଙ୍କ। ହେଇଯିବା ଗୋ ଲଗେଇ ପାରିବା, ନହେଲେ ଗେଟ୍ ଲଗେଇ ପାରିବା। ଗେଟ୍ଟା କଜେଟିଭ୍ ଫର୍ମ ଗାଇସ୍, କଜେଟିଭ୍ ୱାର୍ଡଟା ବହୁତ ଥର କହିଛି ବହୁତ ଭିଡ଼ିଓରେ। ବସି ପଡ଼ିବା କହିଲେ to take a seat. Please take a seat. ବସି ପଡ଼। କାହା ଦୁଃଖରେ ଦୁଃଖୀ ହେବା କହିଲେ ଟୁ have sympathy. ଆମେ କାହା ଦୁଃଖରେ ଦୁଃଖୀ ହଉ, ସିମ୍ପାଥି ଏକ୍ସପ୍ରେସ୍ କରୁ, ରାଇଟ୍? କଣ୍ଡୋଲେନ୍ସେସ୍ ଦଉ। ଦେଖନ୍ତୁ ଗାଇସ୍, କେତେ ଇରିଟେଟ୍ କଲାଣି ସେ କୁକୁଡ଼ାଟା, ରାଇଟ୍ ନା? ସୋ ଏଇ ପ୍ରକାର ସିଚୁଏସନ୍ ଆସେ ଲାଇଫ୍ରେ। ଲୋକମାନେ ଏଣ୍ଟ୍ରି ଇରିଟେଟ୍ କରିବେ, ଟର୍ଚର୍ କରିବେ, mentally, physically, whatever, emotionally, but still ଆମକୁ କରୁଥିବାକୁ ପଡ଼ିବ ନା। ଥଣ୍ଡା ଲାଗିବା କହିଲେ ଟୁ କ୍ୟାଚ୍ କୋଲ୍ଡ ନା। To catch cold. I caught a cold.
ଅର୍ଥ ମୋତେ ଥଣ୍ଡା ଲାଗିଛି। I have got a cold, you can say.
Thank you so so much.